ପରିଡ଼ା ଏବଂ ୟେସ୍ ରତନ ସିଂ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। 340 ଲିଟର ରନ୍ଧା ମଦ ସହ 3600 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପରିଡ଼ା ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 340 ଲିଟର ରନ୍ଧା ମଦ ସହ 3600 ଲିଟର ପୋଚ ଜବତ କରି ନଷ୍ଟ କରି ଦିଆଯାଇଛି। ପରିଡ଼ା ଗ୍ରାମରୁ 180 ଲିଟର ରନ୍ଧା ମଦ ସହ 1600 ଲିଟର ପୋଚ ଜବତ କରାଯାଇଥିବା ବେଳେ ଏସ୍ ରତନ ସିଂ ଗ୍ରାମରୁ 160 ଲିଟର ରନ୍ଧା ମଦ ସହ 2000 ଲିଟର ପୋଚ ଜବତ କରାଯାଇଥିବା ସୂଚନା ରହିଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା ଏବଂ କିଶୋର ଚନ୍ଦ୍ର ରଥ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ।